ଆପଣ ଏ ଯେଉଁ ବିଶାଳ ସମାବେଶ, ଏହା ଦର୍ଶାଉଛି ଯେ 2024 ନିର୍ବାଚନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର। ଲୋକମାନେ 2019ରେ ଯେଉଁ ଭୁଲ କରିଥିଲେ, ଏବେ ତାଙ୍କ ପ୍ରିୟ ସାଂସଦକୁ ପାଇଛନ୍ତି। ଆଜି ଦେଖନ୍ତୁ କେଉଁଭଳି ଭାବରେ ବିପୁଳ ଭାବରେ ଜନସମର୍ଥନ। ଏ ଜନସମର୍ଥନ ଦେଖି ଲାଗୁଛି ଯେଉଁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ଯେ ଆଉ ଏ ଓଡ଼ିଶାକୁ ଡବଲ ଇଞ୍ଜିନର ସରକାର କରାଇବା ପାଇଁ, ତାହା ପ୍ରତିପାଦିତ ହେଉଛି। ଆଉ ଆଗାମୀ ଦିନରେ 2024 ନିର୍ବାଚନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏ କେନ୍ଦ୍ରାପଡ଼ାବାସୀ ସମସ୍ତେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରାଇବେ। ବୈଜୟନ୍ତ ପଣ୍ଡା କହିଲା ଭଳିଆ ନାଁ ହିଁ କାଫି। କେନ୍ଦ୍ରାପଡ଼ା ସିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସିଏ ହେଉଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର ସୁଖ ଦୁଃଖର ସାଥୀ। ସେ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ସେ ଭାରତବର୍ଷରେ ଏତେ ବଡ଼ ପୋଷ୍ଟରେ ଥାଇକିରି, ବିଭିନ୍ନ ପଦପଦବୀରେ ଥାଇକିରି ମଧ୍ୟ ସେ କେବେ କେନ୍ଦ୍ରାପଡ଼ାବାସୀକୁ ପଛରେ ଛାଡ଼ି ନାହାନ୍ତି। ସେ ସବୁବେଳେ ସବୁ ସମୟରେ ଆସିକିରି ସମସ୍ତଙ୍କ ଦୁଃଖରେ ଆସି ପହଞ୍ଚିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ କ'ଣ ଜିତିଛନ୍ତି, କ'ଣ ହାରିଛନ୍ତି, ଲୋକ ମାଇନେ ରଖିନାହାନ୍ତି। ଲୋକ ଜାଣିଛନ୍ତି ତାଙ୍କ କେନ୍ଦ୍ରାପଡ଼ାର ସାଂସଦ କିଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ତେଣୁ ଏବେ ଆପଣମାନେ ଦେଖିବେ, ଏ ଯେଉଁ 2024 ନିର୍ବାଚନ ବୈଜୟନ୍ତ ଭାଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଦଳରୁ ମହାପ୍ରଭୁ ବଳଦେବଜୀଙ୍କ ପାଖକୁ ଆସିଲେ, ବିରାଟ ବଡ଼ ଶୋଭାଯାତ୍ରା, ହଜାର ହଜାର ଲୋକ ରାସ୍ତାରେ ବିଭିନ୍ନ ଜାଗାରେ ଉଭୟ ପାଟକୁରା ଓ କେନ୍ଦ୍ରାପଡ଼ାର ଲୋକମାନେ ବିପୁଳ ସ୍ୱାଗତ କଲେ। ଦେଖନ୍ତୁ, 5 ବର୍ଷ କଥା ହେଉଛି, ନିଶ୍ଚିତ ଭାବରେ ଆମର କେନ୍ଦ୍ରାପଡ଼ା ଲୋକସଭାର ଯେଉଁ ସାଂସଦ ଏବଂ ବିଧାୟକ ଭାବରେ ଆପଣ ଦେଖିବେ, ଲୋକ ପ୍ରତିନିଧି ହିସାବରେ ଯଦି ସବୁଠୁ ଏକ ନମ୍ବରରେ କିଏ ଅଛନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ବିଶେଷ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ, ଷ୍ଟାଡିୟମଠୁ ଆରମ୍ଭ କରିକିରି ବୈଜୟନ୍ତ ପଣ୍ଡା ସାଂସଦ ହିସାବରେ ଯାହା କରିଛନ୍ତି, ଆମେ କେନ୍ଦ୍ରାପଡ଼ାବାସୀ ସମସ୍ତେ ତାକୁ ଦେଖିଛୁ, ସହରଠୁ ଆରମ୍ଭ କରିକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ତେଣୁ ପୁଣି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାକୁ ଫେରିବେ ଲୋକସଭା ସାଂସଦ ହେଇ, କେନ୍ଦ୍ରାପଡ଼ାରେ ସୁନାର ଫସଲ ପୁଣି ଆଉଥରେ ଫଳିବ। ଆମେ ସମସ୍ତେ ଅପେକ୍ଷା କରିକି ରହିଛୁ। ବିପୁଳ ଯେଉଁ ଜନସାଧାରଣଙ୍କ ସମ୍ବର୍ଦ୍ଧନା, କାର୍ଯ୍ୟକର୍ତ୍ତାଙ୍କ ଅପେକ୍ଷା ବିଜେପିର ସାଧାରଣ ଲୋକଙ୍କର ଆଜି ବେଶୀ ଜନସମାଗମ ହେଇଛି, ଏଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ସଂକେତ।